ସେଠି ଆମେ ଆସିପାରୁଛୁ, ପ୍ରଭୁଙ୍କର ଦର୍ଶନ କରିପାରୁଛୁ, ତାଙ୍କ ପାଖରୁ ଦେଖିପାରୁଛୁ, ତାଙ୍କୁ ପ୍ରାର୍ଥନା ଜଣାଇ ପାରୁଛୁ, ନିଜର ମନର କଥା କହିପାରୁଛୁ। ଇଏ ଆମ ପାଇଁ ସୌଭାଗ୍ୟର କଥା। ଆଉ ଏଠି ଆଜି ଆମେ ସମସ୍ତେ ଏକାଠି ହେଇଛୁ କେନ୍ଦ୍ରାପଡ଼ା ମାଟିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସ୍ୱାଗତ ଜଣାଇବା ପାଇଁ।
ଭାଇ, ଟିକେ ମୁହଁ। ଭାଇ, ଟିକେ ମୁହଁ।
ନିର୍ବାଚନ ଜିତିବା ପରେ ସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କୁ ନିଜର ଭଲ ପାଇବା, ନିଜର କୃତଜ୍ଞତା ଜଣାଇବା ପାଇଁ ଆସିଛନ୍ତି।
ତାଳି ମାରନ୍ତୁନି, ମନ୍ଦିରରେ ତାଳି ମାରନ୍ତୁନି।
ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ। ସିଦ୍ଧ ବଳଦେବଜୀଙ୍କର ଆଶୀର୍ବାଦ ରହିଲେ ନବୀନ ବାବୁ ଆହୁରି ଉନ୍ନତି, ଆହୁରି ଭଲ କାମ କରି ଚାଲିବେ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ହେଇଛୁ।
ଆଜି ଆପଣ ଗୁଆ ଉଠେଇଲେ, ଗୋଟେ ମାନସିକ ଥିଲା ପ୍ରଭୁଙ୍କ ପାଖରେ।
ଆଜ୍ଞା ନାଇଁ, ମୁଁ ଆକ୍ଚୁଆଲି ଗୋଟେ ପୂଜାରୀ ଥିଲା ମୋର ମାଆଙ୍କ ପାଖରେ, ମୋ ପାଇଁ ନେଇକି ଗୋଟେ ମାନସିକ କରିଥିଲେ ଏଠିକାର ଆମର ପୂଜାରୀମାନେ, ତ ତାକୁ ଆଜି ମାଆଙ୍କୁ ଧନ୍ୟବାଦ ଜଣେଇ ସେ ଗୁଆଟି ଉଠେଇଲେ।
ଭାଇ, ଟିକେ ଟିକେ।
ଆଚ୍ଛା, ବର୍ତ୍ତମାନ ଟିକେ ପାଟକୁରା ନିର୍ବାଚନ ସମ୍ପର୍କରେ କିଛି କୁହନ୍ତୁ। ବର୍ତ୍ତମାନ ବିଜେଡ଼ିର ଷ୍ଟ୍ରାଟେଜି ବହୁତ ଷ୍ଟ୍ରଙ୍ଗ, ଅନ୍ୟ ଦଳମାନେ ଟିକେ ଶଙ୍କିତ ହେଇକି ରହିଲେଣି। କ'ଣ ରହିବ ତାରିଖ ଘୋଷଣା ପରେ ୱାର୍କ ପ୍ଲାନ୍?
ମନ୍ଦିର ଭିତରେ କହିବାଟା ଠିକ୍ ଲାଗୁନି, ମନ୍ଦିର ବାହାରକୁ ଗଲେ ମୁଁ ଏ ବିଷୟରେ କହିବା ପାଇଁ ଖୁସି।
ଠିକ୍, ପଲିଟିକାଲ ବାଇଟ୍ ଗୁଡ଼ା।